ଭାଇ କେହି ନାହାନ୍ତି, ସତରେ ମୁଁ ସିଙ୍ଗଲ ଅଛି। ଆଉ କେତେ ଥର।
ଆପଣଙ୍କ ସେମିତି କିଏ ଅଛନ୍ତି?
ନା ନା, କେହି ନାହାନ୍ତି। ଥିଲେ ମୁଁ ଆପଣଙ୍କୁ ଫାଷ୍ଟ ଜଣେଇବି, ଏଇଠି ଆସି କହିବି ପ୍ରଥମେ। ଚୁଲବୁଲି ମୁଁ ରିଏଲ୍ ଲାଇଫ୍ରେ, ବଟ୍ ମାନେ ଆରେ ୟାର, ମୁଁ ଆର ଆନ୍ସର୍ ଦେଇପାରିବିନି। ମୁଁ କାହିଁକି ଫନି କରିବି? କିଛି କିଛି ନାହିଁ। ଏବେ କିନ୍ତୁ ଭାଇ କେହି ନାହାନ୍ତି, ସତରେ ମୁଁ ସିଙ୍ଗଲ ଅଛି। ଆଉ କେତେ ଥର ତ ମୁଁ ଛୋଟ ଛୁଆଟେ ଭାଇ, ମୋତେ
ହଁ, ଛୋଟ ଛୁଆଙ୍କର କଣ ବାହାଘର ମତ ନଥାଏ?
ବାହାଘର ଗୋଟେ ବହୁତ ପବିତ୍ର ଜିନିଷ, ପବିତ୍ର ରିସ୍ତାଟେ, ବହୁତ ଭଲ ଜିନିଷଟେ। ଆଣ୍ଡ ସମସ୍ତଙ୍କ ମାନେ କ'ଣ କୁହନ୍ତି, ସ୍ୱପ୍ନ ଥାଏ କି ଗୋଟେ ଭଲ ପାର୍ଟନର୍ ପାଇବା। ଆଣ୍ଡ ମୋର ବି ଅଛି। ଆଣ୍ଡ ସମସ୍ତ ସବୁ ଝିଅମାନଙ୍କ ଥାଏ, ଇଭେନ୍ ସବୁ ପୁଅମାନଙ୍କ ବି ଥାଏ କି ଭଲ ସ୍ତ୍ରୀଟେ ମିଳେ।
ମୋର ବି ଅଛି। ଓକେ।
ମୋର ବି ଅଛି।
ଅନୁଭବ, ବାବୁଶାନ, ଅରିନ୍ଦମ, ସବ୍ୟସାଚୀ।
ଚାରିଟା ଅପସନ୍ ତ ଦେଇଦେଲେ ଭାଇ, ବେଷ୍ଟ କିଏ?
ଦୁଇ ଜଣ କହିପାରିବି ମୋତେ?
ଜଣଙ୍କୁ, ଜଣଙ୍କ ପରେ ଜଣଙ୍କୁ କହିଦିଅନ୍ତୁ।
ବାବୁସାନ, ବାବୁସାନ ସାର୍, ବାବୁସାନ ସାର୍।
ବାବୁଶାନ ସାର୍ ନା?
ବହୁତ ଭଲ ଲାଗେ। ଗୀତଟା ଗାଇବି ତାହେଲେ।
ହଁ।
కన్నమ్మా కన్నమ్మా నేనే నువ్వా, ఏనాడో నా కోసం పుట్టేసావా।
కన్నమ్మా కన్నమ్మా నేనే నువ్వా.
ହଁ, ତେଲୁଗୁ ଇଣ୍ଡଷ୍ଟ୍ରି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, କିଛି ଡିଫରେଣ୍ଟ ନାହିଁ।
କିଛି ଡିଫରେଣ୍ଟ?
ଡିଫରେଣ୍ଟ ଅଛି, ବଟ୍ ଗୋଟେ ଆର୍ଟିଷ୍ଟ ପାଇଁ କ'ଣ ବା ଡିଫରେଣ୍ଟ ଥିବ? ଏଇଠି ବି ଆକ୍ଟିଂ।
ସେଇଟା ତ ଆପଣଙ୍କ ମହାନତା।
ଓ ମାଇ ଗଡ୍।
ଓକେ ନୀଲାକ୍ଷୀ, ଆଜି ଏତେ ସୁନ୍ଦର ହେଇକି ଆସିଛ, ଫ୍ୟାସନରେ କ'ଣ ଏମିତି ଜଲବା ଦେଖେଇବ? ଏତେ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି ଆଉ ସବୁ ଭାଇ ବନ୍ଧୁ କୁଟୁମ୍ବ ମାନେ ଆଜି ଅଲିଉଡ଼ର ଅଛନ୍ତି ଆପଣଙ୍କର।
ନା, ମୋର ତ ବେଶୀ କିଛି ଏକ୍ସପିରିଏନ୍ସ ନାହିଁ, ବେଶୀ କିଛି କ'ଣ, କିଛି ବି ଏକ୍ସପିରିଏନ୍ସ ନାହିଁ, କାରଣ ଏଇଟା ମୋ ଫାର୍ଷ୍ଟ ଟାଇମ୍। ତ ମୁଁ ଆର ଆନ୍ସର୍ ତ ଦେଇପାରିବିନି, କାରଣ ମୁଁ ବହୁତ ନର୍ଭସ୍ ଅଛି। ଏଇଟା ମୋର ପ୍ରଥମ ଥର ମୁଁ ୱାର୍କ କରିବି। ଦେଖାଯାଉ, ବହୁତ ସୁନ୍ଦର ପ୍ଲେସ୍ରୁ ଆରମ୍ଭ କରୁଛି, ଦେଖାଯାଉ ଆଗକୁ ସବୁ କିଛି ଭଲ ହିଁ ହେବ।
ଆଚ୍ଛା, ଆଜିର ଏଇ ଡ୍ରେସଟି କିଏ ଆପଣଙ୍କର ଚଏସ୍ କରିଥିଲେ?
ଜିତ୍ ଭାଇ, ଜିତ୍ ସାର୍ ଆମର ଏଇଟା ମୋ ଷ୍ଟାଇଲିଂ କରିଛନ୍ତି ମୋତେ ଆଣ୍ଡ ବହୁତ ସୁନ୍ଦର ଷ୍ଟାଇଲିଂ କରିଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି ଆଣ୍ଡ ଅଡ଼ିଏନ୍ସ ମାନେ ଯେଉଁମାନେ ବି ଦେଖିବେ, ସେମାନଙ୍କୁ ବି ଭଲ ଲାଗିବ ବହୁତ।
ଆଚ୍ଛା, ଆଜି କିଏ କିଏ ଆସିଛନ୍ତି ଆପଣଙ୍କର ପରିବାରରେ?
ବହୁତ ଜଣ ଆସିଛନ୍ତି, ମୁଁ ଯେଉଁମାନଙ୍କୁ ଚିହ୍ନିଛି ବହୁତ ଜଣ ଆସିଛନ୍ତି। ବହୁତ ସାରା କଥାବାର୍ତ୍ତା ବି ଆମେ ହେଇସାରିଲୁଣୁ, ଦେଖାଯାଉ।
ଓକେ, କେତେ ସମୟ ହେଲାଣି ଆପଣ ଏଇଠି ଅଛନ୍ତି? ପୁରା ଏନର୍ଜେଟିକ୍ ଲାଗୁଛନ୍ତି। ଆମେ ଯାହା କିନ୍ତୁ ଖବର ନେଇଛୁ ଯେ ଆପଣ ବହୁତ ସମୟ ହେଲା ଏଠି ଉପସ୍ଥିତ ଅଛନ୍ତି।
ହଁ, ବହୁତ ସମୟ ହେଲାଣି ମୁଁ ଆସିଲିଣି। I think 2ଟା, 2:30ରୁ ଆସିଲିଣି। ମୋତେ ବହୁତ ଥକା ବି ଲାଗୁଛି ଟିକେ, ବଟ୍ ଏନର୍ଜି ରହିବାକୁ ପଡ଼ିବ, କାରଣ ୱାକ୍ କରିବାର ଅଛି।
ଆଚ୍ଛା, ଝିଅମାନଙ୍କୁ ଯେତେ ଟାୟାର୍ଡ଼ ଲାଗିଲେ ବି ଝିଅମାନେ କ'ଣ ଏମିତି ତାଙ୍କ ପାଖରେ ଯାଦୁ ଥାଏ ଯେ ସେ ଲାଗେନି କି ଝିଅମାନେ ଟାୟାର୍ଡ଼ ଅଛନ୍ତି? ଯେମିତିକି ଆପଣଙ୍କ କଥା ଦେଖନ୍ତୁ, ଏତେ ଥକି ଯାଇଛନ୍ତି କିନ୍ତୁ ତଥାପି ଦେଖିଲେ ଲାଗୁନି ଯେ ନୀଲାକ୍ଷୀ ଥକି ଯାଇଛନ୍ତି।
I think ମୁଁ ଭଲ ଆର୍ଟିଷ୍ଟ, ଅଭିନୟ ଭଲ କରିପାରେ, ବଟ୍ ମୁଁ ଆକ୍ଚୁଆଲି ବହୁତ ଥକି ଯାଇଛି। ବଟ୍ ଆମକୁ ଏନର୍ଜି ରହିବାକୁ ପଡ଼ିବ, କାରଣ ୱାକ୍ କରିବାର ଅଛି ଆଣ୍ଡ ସ୍ପେଶାଲି ମୋତେ ରହିବାକୁ ପଡ଼ିବ, କାରଣ ଏଇଟା ମୋ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍।
ଓକେ, କାହାଠୁ କିଛି ଟିପ୍ସ ନେଇଥିଲେ, କେମିତି କ'ଣ?
ନା, ମୁଁ ଏବେ ଯାଏଁ ତ କିଛି ନେଇନି ଟିପ୍ସ, କାରଣ ଟିପ୍ସ ନେଲେ ମୋତେ ଲାଗେ କିଛି ହେଇପାରିବନି। ତୁମ ଭିତରେ ଯାହା ଅଛି ସେଇଟା ହିଁ ତୁମେ ଦେଖେଇ ପାରିବ। ଆଣ୍ଡ ଦେଖା, ମୁଁ ବି ଜାଣିନି ମୋ ଭିତରେ ୱାର୍କ କରିବାରେ କ'ଣ ସକ୍ଷମତା ଅଛି। ସକ୍ଷମତା ରାଇଟ୍ କହିଲି ନା? ହଁ, ସକ୍ଷମ। I am sorry. ମୋ ଭିତରେ କ'ଣ ସକ୍ଷମ ଅଛି ମୁଁ ବି ଜାଣିନି। ଦେଖାଯାଉ, କଲା ପରେ ହିଁ ଜଣାପଡ଼ିବ କି ମୁଁ ଭଲ କରିପାରେ ୟା ମୋତେ ଇମ୍ପ୍ରୁଭ୍ କରିବାର ଅଛି।
ପରଦାରେ ତ ବୋବାଲ ମଚେଇ ଦଉଛ, କିନ୍ତୁ ବର୍ତ୍ତମାନ ଏଇଠି ଅନ୍ the stage ଉପରେ କେତେ ବୋବାଲ ମଚେଇବ?
ସେଇଟା ମୁଁ କହିଲା ମୁଁ କହିପାରିବିନି, କାରଣ କଲା ପରେ ହିଁ ଜଣାପଡ଼ିବ କି ମୁଁ କରିପାରିବି ୟା ମୋତେ ଆହୁରି ଇମ୍ପ୍ରୁଭ୍ କରିବାର ଅଛି ନିଜ ଭିତରେ।
କିଛି ନର୍ଭସ୍ ଅଛ କି?
ହଁ, ବହୁତ ନର୍ଭସ୍ ଅଛି, କାରଣ ଏଇଟା ମୋ ପ୍ରଥମ ଥର ନା, ବୁଝିପାରୁଛନ୍ତି ନା ନାହିଁ? ଏମିତି ନୁହଁ କି କ୍ୟାମେରା ଆଗରେ ମୁଁ ନର୍ଭସ୍ ଅଛି, କ୍ୟାମେରା ଆଗରେ ନର୍ଭସ୍ ନାହିଁ କି ଷ୍ଟେଜ୍ରେ ମୋତେ ନର୍ଭସ୍ ଲାଗିବନି, କାରଣ ଏଇଟା ମୋ ପ୍ରଥମ ଥର, ମୁଁ କେବେ ଆଗରୁ ୱାର୍କ କରିନି ଏମିତି। ତ ଏଇଟା ମୋ ପ୍ରଥମ ରେଡ଼୍ କାର୍ପେଟ୍, ତ I Hope ସବୁକିଛି ଭଲ ହିଁ ହେଇଯାଉ।
ଆପଣଙ୍କୁ ତ ଯେତେବେଳେ ଦେଖିଲେ ଟିକେ ଚୁଲବୁଲି ଭଳି ଲାଗେ, କିନ୍ତୁ ଷ୍ଟେଜ୍ ଉପରେ ସେମିତି କିଛି ଫନି କରିଦେବେନି ତ?
ଚୁଲବୁଲି ମୁଁ ରିଏଲ୍ ଲାଇଫ୍ରେ, ବଟ୍ ମାନେ ଆରେ ୟାର, ମୁଁ ଆର ଆନ୍ସର୍ ଦେଇପାରିବିନି। ମୁଁ କାହିଁକି ଫନି କରିବି? କିଛି କିଛି ନାହିଁ, ଭଲ କରିବି, ଭଲ କରିବି।
ଓକେ ନୀଲାକ୍ଷୀ, ତେଲୁଗୁରେ ଭାରି ଚର୍ଚ୍ଚା ହେଉଛି ଆପଣଙ୍କର।
ଆମେ ପରେ କଥା ହେଇପାରିବାନି ଏସବୁ କଥା?
ନା, ଏବେ କଥା ହେବା, ସେଇ ବିଷୟରେ ଏବେ କଥା ହେବା।
କ'ଣ କହୁନାହାନ୍ତି, ପଚାରନ୍ତୁ।
ହଁ, ତେଲୁଗୁ ଇଣ୍ଡଷ୍ଟ୍ରି କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, କିଛି ଡିଫରେଣ୍ଟ ନାହିଁ।
କିଛି ଡିଫରେଣ୍ଟ?
ଡିଫରେଣ୍ଟ ଅଛି, ବଟ୍ ଗୋଟେ ଆର୍ଟିଷ୍ଟ ପାଇଁ କ'ଣ ବା ଡିଫରେଣ୍ଟ ଥିବ? ଏଇଠି ବି ଆକ୍ଟିଂ।
ସେଇଟା ତ ଆପଣଙ୍କ ମହାନତା।
ଓ ମାଇ ଗଡ୍!
ଆପଣ ଏତେ ସର୍ଟଲି ଆନ୍ସର ଦେଇ ଦେଉଛନ୍ତି, କ'ଣ କୋଉଠି କିଛି ଟ୍ରେନିଂ ନେଇକି ଆସିଛନ୍ତି?
ନା।
ନୀଲାକ୍ଷୀ, ଯେତେବେଳେ ଆମର ପୂର୍ବରୁ ବି ଗୁଡ଼ାଏ ଥର ଆମେ ଇଣ୍ଟରଭ୍ୟୁ କରିଛେ, ଗୋଟେ ଥର ସେ ପାନ କଥାକୁ ନେଇକି ଭାରି
ଆପଣମାନେ ମୋତେ ଟ୍ରଲ୍ କରେଇ ଦେଇଥିଲେ।
ହଁ।
ସେ ପାନ ଦୋକାନୀଟି ଆପଣ ମିଳିଲାଣି ନା ନାହିଁ?
ନା, ସେ ସବୁ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଚାହୁଁନି।
ଓକେ ନୀଲାକ୍ଷୀ, ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ଏବେ ଅନେକ ସାରା ହିରୋଇନ୍ ମାନେ ସିନେମା ଲାଇନରେ ବି ଅଛନ୍ତି ଆଉ ପାଠ ପଢ଼ାପଢ଼ି ବି ଚାଲିଛି। ଆପଣଙ୍କର ଏଜୁକେସନ୍ ଚାଲିଛି ଏବେ ନା?
ନା, ମୋର +3 କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ତ କିଛି କରୁନି, କାରଣ ଏବେ ଟିକେ ବ୍ରେକ୍ ନେଇଛି। ମୁଁ କିଛି ଭାବିପାରୁନି କ'ଣ କରିବି। ମୁଁ ଟିକେ ସମୟ ଦରକାର। ଘର ଲୋକ ବି ସମୟ ଦେଇଛନ୍ତି ଆଣ୍ଡ ମୁଁ ନିଜକୁ ବି ଟିକେ ସମୟ ଦେଉଛି। କ'ଣ କରିବି, କେଉଁ ଲାଇନ୍ ଯିବି? ବଟ୍ ମୋତେ ତ କରିବାର ଅଛି ଅଭିନୟ ହିଁ। ୟା।
ଓକେ, ଅଭିନୟଟା ସହଜ ନା ପାଠ ପଢ଼ା ସହଜ, କୋଉଟା ନୀଲାକ୍ଷୀ?
କୌଣସି ଜିନିଷ ସହଜ ନୁହଁ। କୌଣସି ଜିନିଷ କହିବାକୁ ଗଲେ ସହଜ ନୁହଁ। ତୁମକୁ ସେଇଠି ବି 24 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ ଆଣ୍ଡ ଏଇଠି ବି 24 ଘଣ୍ଟା ଆମକୁ ଖଟିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ତ କୌଣସି ଜିନିଷ ମୋତେ ଲାଗେନି କୌଣସି ଜିନିଷ ଜୀବନରେ ସହଜ।
ନୀଲାକ୍ଷୀଙ୍କର ଅନେକ ସାରା ଫ୍ୟାନ୍ ପେଜ୍ ଅଛି ଆଉ ସବୁବେଳେ ଆମେ ଦେଖୁ ଅପଡ଼େଟ୍ କିଛି ବି, ନୀଲାକ୍ଷୀ ଛିଙ୍କିଲେ, ନୀଲାକ୍ଷୀ କାଶିଲେ, ସେ ଫ୍ୟାନ୍ ପେଜ୍ ମାନେ ବହୁତ ସାରା ଅପଡ଼େଟ୍ ଦିଅନ୍ତି। କେତେ ଖୁସି ଲାଗେ ନା ନାଇଁ? ନୀଲାକ୍ଷୀ ଫ୍ୟାନ୍ ପେଜ୍ ନିଜେ ଚଲାନ୍ତି ନା ଅନ୍ୟ କିଏ ଚଲାନ୍ତି?
ନା, ମୁଁ କାହିଁ ମୋ ଫ୍ୟାନ୍ ପେଜ୍ ଚଲେଇବି? ସେଇଟା ତ ଆପଣ ମାନେ ମୋ ଫ୍ୟାନ୍ ମାନଙ୍କଠୁ ଏଇଟା କହିବି ନା, ତମେ ଟ୍ରଲ୍ ହବ ଜାଣିଛ ଟି। ନା, ମୁଁ ଚଲାଏନି, ଫ୍ୟାନ୍ସ ମାନେ ଚଲାନ୍ତି। ସେଇଟା ବହୁତ ଗ୍ରେଟଫୁଲ୍ ମୁଁ କି ମୋର ଫ୍ୟାନ୍ସ ମାନେ ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ ଭଲ ପାଆନ୍ତି ମୋତେ ଆଣ୍ଡ ମୁଁ ବି ବହୁତ ଭଲ ପାଏ ସେମାନଙ୍କୁ।
ନୀଲାକ୍ଷୀ, କେତେବେଳେ ଫ୍ରି ଟାଇମ୍ ମିଳିଲେ କମେଣ୍ଟ ଉପରେ ଧ୍ୟାନ ଦିଅନ୍ତି କି ନା?
ମୁଁ କେବେ ଆଜି ଯାଏଁ କମେଣ୍ଟ ପଢ଼େନି ଏତେ।
କେବେ ପଢ଼େନି?
ମୁଁ ନିଜ କମେଣ୍ଟ ବି ପଢ଼େନି। ମୁଁ ଯଦି କୌଣସି ରିଲ୍ ବା କୌଣସି ଫଟୋ ପୋଷ୍ଟ କରିଥାଏ, ମୁଁ ସେ କମେଣ୍ଟ ବି ପଢ଼େନି। ଭଲ କମେଣ୍ଟ ଆସିଲେ ମୁଁ ଭଲ ରିଆକ୍ଟ କରେ, ଯଦି ଖରାପ କମେଣ୍ଟ ଆସିଲେ ବି ମୁଁ ଭଲ ହିଁ ରିଆକ୍ଟ କରେ। ମୋତେ ସେମିତି ଏତେ ମାନେ ମୋ ଉପରେ ଏତେ କିଛି ଏଫେକ୍ଟ ପଡ଼େନି।
ଆଚ୍ଛା, ନୀଲାକ୍ଷୀଙ୍କ ପାଇଁ ଅନେକ ସାରା କମେଣ୍ଟ ଯେଉଁମାନେ କରନ୍ତି ଏତେ ପରିଶ୍ରମ କରିକି, ସେମାନଙ୍କ ପାଇଁ ତାହେଲେ କ'ଣ କହିବେ?
ନା, ମୁଁ କହିଲି ନା, ମୋତେ ଭଲ କମେଣ୍ଟ ଭଲ ଲାଗେ। ଖରାପ କମେଣ୍ଟ ବି ମୋତେ କିଛି ଖରାପ ପ୍ରଭାବ ପକାଏନି। ମୁଁ ସେଇଟାକୁ ପଜିଟିଭଲି ହିଁ ନିଏ।
ଓକେ, ଏବେ ଫିଲ୍ମ କ'ଣ ଅଛି ଆପଣଙ୍କ ହାତରେ?
ଫିଲ୍ମ କ'ଣ ଅଛି, ମୁଁ ସେଇଟା ତମକୁ କାହିଁ କହିବି?
ମୁଁ ନେଇଯିବିନି, ମୁଁ ହିରୋଇନ୍ ନୁହଁ।
ଫିଲ୍ମ ଅଛି, ବଟ୍ ହଁ, ସନୋଜର ମୋର ଗୋଟେ ଫିଲ୍ମ ଆସିବାର ଅଛି, ଯେଉଁଟାର ସ୍କ୍ରିପ୍ଟ ରାଇଟିଂ ଚାଲିଛି। ଇଭେନ୍ ୱାନ୍ ଇୟର୍ ହେଇଗଲାଣି ତାର ସ୍କ୍ରିପ୍ଟ ରାଇଟିଂ ଆମେ ବସିଛୁ। ମାନେ ଭାବି ପାରୁଥିବେ କି ସ୍କ୍ରିପ୍ଟରେ ଆମେ ୱାନ୍ ଇୟର୍ ହେଲାଣି ବସିଛୁ, ତ ତା କାହାଣୀ ଆଣ୍ଡ ତା ମେକିଂ କେମିତି ହେବ? ଅବଭିୟସଲି ଭଲ ହିଁ ହେବ, ଯଦି ସ୍କ୍ରିପ୍ଟରେ ଆମେ ୱାନ୍ ଇୟର୍ ହେଲାଣି ବସିଲୁଣୁ। ତ ସେଇ ଫିଲ୍ମଟା ଓଡ଼ିଆରେ ହେବାର ଅଛି।
ଆଚ୍ଛା ନୀଲାକ୍ଷୀ, ଯେତେବେଳେ ଫାଷ୍ଟ ଦରମା ଆପଣ ଏଇ ଲାଇନ୍ରୁ ପାଇଥିଲେ, ସେ ଦରମାକୁ ନେଇ ଆପଣ କ'ଣ କରିଥିଲେ ନା ନାଇଁ କିଛି ଆଗକୁ ଏମିତି ସ୍ୱପ୍ନ ଅଛି କରିବାର?
ଓ, ପ୍ରଥମ ଦରମାରେ ମୁଁ କ'ଣ କରିଥିଲି? ପ୍ରଥମ ଦରମା ମୁଁ ଯେତେବେଳେ ବାବାଙ୍କ ଆକାଉଣ୍ଟକୁ ପଳେଇଥିଲା, ସେଇଟା ବାବାଙ୍କୁ ଦେଇଦେଇଥିଲି।
ବାବାଙ୍କ ଆକାଉଣ୍ଟକୁ ପଳେଇଲା। କେତେ ଟଙ୍କା ପାଇଥିଲେ ଆପଣ ପ୍ରଥମ ଦରମା?
ପ୍ରଥମ ଦରମା ମୁଁ ପାଇଥିଲି, I think ମୋର ଦରମା ଥିଲା 25, ମାନେ ଦରମା ତ ନୁହଁ, ମୋ ପେମେଣ୍ଟ ଥିଲା 25,000, କିନ୍ତୁ ମୋତେ କଟାକଟି TDS ବଗେରା କଟିକି 23,000 ଆସିଥିଲା।
23,000 ଆସିଥିଲା। ସେ ଦରମା ବାପାଙ୍କ ହାତକୁ?
ମୋ ବାବାଙ୍କ ହାତକୁ, କାରଣ ମୁଁ ସେତେବେଳେ 16 ଏଜ୍ର ଥିଲି, ତ ମୋ ଆକାଉଣ୍ଟକୁ ଆସିନଥିଲା। ଚ୍ୟାନେଲରେ ବାବାଙ୍କ ଆକାଉଣ୍ଟଟା ଥିଲା, ତ ସବୁ ପଇସା ପତ୍ର ବାବାଙ୍କୁ ଯାଉଥିଲା, ତ ମୁଁ କିଛି କରିନି।
ଓକେ, ନୀଲାକ୍ଷୀଙ୍କର ମାନେ ବାପା ବେଶୀ ପସନ୍ଦ କରନ୍ତି ତମ କାମ ନା ମା ବେଶୀ ପସନ୍ଦ କରନ୍ତି?
ମୋ ସବୁଠୁ ବଡ଼ ଫ୍ୟାନ୍ ହେଉଛନ୍ତି ମୋ ମାମା। ଆପଣମାନଙ୍କ ନ୍ୟୁଜ୍ ବି ସେ ଯଦି ଏବେ ଦେଖୁଥିବେ, ସେଇଟା ହେଇଯାଇଥିବ 10-15 ଥର ଦେଖୁଥିବେ ସେ ରିପିଟ୍ କରିକି।
ବୋଧେ ମାମାଙ୍କର ହିରୋଇନ୍ ହେବାକୁ ଇଚ୍ଛା ଥିଲା, ସେଥିପାଇଁ ଆଜି ନୀଲାକ୍ଷୀ।
ନା। ହଁ, ମାମାଙ୍କୁ ନାଚ ବହୁତ ପସନ୍ଦ ଥିଲା, ବଟ୍ ମାମା ଚାହୁଁଥିଲେ କି ତାଙ୍କ ଝିଅଟେ ହିରୋଇନ୍ ହଉ, ତାଙ୍କ ଝିଅକୁ ସମସ୍ତେ ଜାଣନ୍ତୁ, ତାଙ୍କ ଝିଅକୁ ସମସ୍ତେ ଭଲ ପାଆନ୍ତୁ।
ନୀଲାକ୍ଷୀ, ସିନେମାରେ କିମ୍ବା ସେ ଯେଉଁ ଆମର ମ୍ୟୁଜିକ୍ ଭିଡ଼ିଓରେ ଅନେକ ଥର ବାହା ହେଇଛ।
ନା, ମୁଁ ମ୍ୟୁଜିକ୍ ଭିଡ଼ିଓରେ ବାହା ହେଇନି।
ମ୍ୟୁଜିକ୍ ଭିଡ଼ିଓରେ ବାହା ହେଇନାହାନ୍ତି, ଠିକ୍ ଅଛି, ମୁଁ ଦେଖିଛି ଅନ୍ୟମାନଙ୍କୁ। ତାହେଲେ ଏ ଯେଉଁ ସିରିଏଲ୍।
ସିରିଏଲ୍ ସିନେମାରେ ଥରେ, ସରି, ସିନେମା କହୁଛି, ସିରିଏଲରେ ଥରେ ବାହା ହେଇଛି ବାସ୍।
ଏ ବାହାଘରକୁ ନେଇକି ଆପଣଙ୍କର ମତ କ'ଣ?
ବାହାଘରକୁ ନେଇକି ମତେ ତ, ମୁଁ ଛୋଟ ଛୁଆଟେ ଭାଇ, ମୋତେ
ହଁ, ଛୋଟ ଛୁଆଙ୍କର କ'ଣ ବାହାଘରକୁ ମତ ନଥାଏ?
ବାହାଘର ଗୋଟେ ବହୁତ ପବିତ୍ର ଜିନିଷ, ପବିତ୍ର ରିସ୍ତାଟେ, ବହୁତ ଭଲ ଜିନିଷଟେ। ଆଣ୍ଡ ସମସ୍ତଙ୍କ ମାନେ କ'ଣ କୁହନ୍ତି, ସ୍ୱପ୍ନ ଥାଏ କି ଗୋଟେ ଭଲ ପାର୍ଟନର୍ ପାଇବା। ଆଣ୍ଡ ମୋର ବି ଅଛି। ଆଣ୍ଡ ସମସ୍ତ ସବୁ ଝିଅମାନଙ୍କ ଥାଏ, ଇଭେନ୍ ସବୁ ପୁଅମାନଙ୍କ ବି ଥାଏ କି ଭଲ ସ୍ତ୍ରୀଟେ ମିଳିବ।
ମୋର ବି ଅଛି।
ମୋର ବି ଅଛି।
ଆପଣ ସବୁବେଳେ ଏମିତି ହସିଥାନ୍ତି,
ଏବେ ତମେ ଯେତେବେଳେ ଡାକିଲନି ଆସ ବାଇଟ୍ ଦବ, ସେତେବେଳେ ମୁଁ ମନ ଦୁଃଖ କଲି କି ସିଟ୍ ୟାର।
ନୀଲାକ୍ଷୀ, ଆମମାନଙ୍କ ଉପରେ ଆପଣ
ଏ ହସ ପଛର ରାଜ କ'ଣ?
ମୁଁ ତମମାନଙ୍କୁ ବହୁତ ଭଲ ପାଏ, ସେଥିପାଇଁ ତମମାନଙ୍କ ସହିତ ଫ୍ରି ହୁଏ। ମୁଁ ଏତେ ଦିଖାବା କରିପାରେନି ନା।
ଆଚ୍ଛା ନୀଲାକ୍ଷୀ, ଆମମାନେ ଯେତେବେଳେ ଏମିତି ସବୁ କଣ୍ଟ୍ରୋଭର୍ସି କୋଶ୍ଚିନ୍ ପଚାରୁ, ମନ ଭିତରେ କେତେ ରାଗି ଯାଉ, କିନ୍ତୁ
ବହୁତ ରାଗ ଲାଗେ, ବହୁତ ରାଗ ଲାଗେ, କିନ୍ତୁ ହସିବାକୁ ପଡ଼େ।
ଦାନ୍ତ କାମୁଡ଼ି ପକାଉ ନାଇଁ?
ହଁ, ବଟ୍ ସେଟା ନା, ମୁଁ ରାଗୁନି।
ଶୋ କରିବାକୁ ପଡ଼େ କି ରାଗୁନି ମୁଁ, ନାଇଁ କି? ଆଚ୍ଛା, ଏମିତି ସବୁ କୋଶ୍ଚିନ୍ ଯାଇକି ଡିସ୍କସନ୍ ହୁଏନି କେବେ ପରିବାରରେ ଯେ ଏମାନେ ଆସିଥିଲେ, ଏତେ ସାରା ଖରାପ କଥା ପଚାରିଲେ, ଇଏ ସିଏ?
ନା, ଆପଣମାନଙ୍କ ପାଇଁ ତ ଆମେ ମାନେ ସ୍କ୍ରିନ୍ ପର୍ଦ୍ଦା ହଉ ବା ବଡ଼ ପର୍ଦ୍ଦା ହଉ ବା ଛୋଟ ପର୍ଦ୍ଦା ହଉ, ଆପଣମାନଙ୍କ ପାଇଁ ତ ଆସିପାରୁନା।
ଆଚ୍ଛା,
ଏ ରାଗ ଯାଇକି ଘରେ କେବେ ସୁଝାଉ କି ମାମା ବାପାଙ୍କ ଉପରେ କିଛି?
ନା, ଏଇଠୁ ଏବେ ତମେ ଛାଡ଼ିଦେବ ମାନେ ମୁଁ ରାଗିବିନି ସତରେ। ପ୍ଲିଜ୍ ଛାଡ଼ିଦିଅ ମୋତେ।
ଓକେ, ମାମା କିମ୍ବା ବାପା, ଆପଣଙ୍କ ପରିବାରରେ କିଏ ଆପଣଙ୍କୁ କୋଉ କୋଉ ନାଁରେ ଡାକନ୍ତି? ନିକ୍ ନେମ୍ କ'ଣ କ'ଣ ନୀଲାକ୍ଷୀଙ୍କର ଅଛି?
ମୋ ନିକ୍ନେମ୍ ହେଉଛି ଶ୍ରିୟା।
ଶ୍ରିୟା।
ତ ଶ୍ରିୟା ଡାକନ୍ତି, ଶ୍ରିୟା ଡାକନ୍ତି ଆଣ୍ଡ ସାନ ଡାକନ୍ତି। ଆମ ଘର ମାନେ ମୋ ବଡ଼ ଦିଦିକୁ ବଡ଼ ଡାକନ୍ତି, ମୋତେ ସାନ। ସାନ ଆସେ ଖାଇବୁ, ସାନ ଯା।
ଆଚ୍ଛା, ମାନେ ଆଉ ସାଙ୍ଗମାନେ କ'ଣ କ'ଣ ନାଁରେ ଡାକନ୍ତି?
ସାଙ୍ଗମାନେ ଯେଉଁ ନାଁରେ ଡାକନ୍ତି ମୁଁ ସେଇଟା କହିପାରିବିନି ଏବେ ଏଇଠି ତ ବିଲକୁଲ କହିପାରିବିନି। ଏଇଟା ତଳକୁ କରିବ, ସେଇଟା ବନ୍ଦ କରିବ, ମୁଁ କହିପାରିବି।
ଓକେ, ନୀଲାକ୍ଷୀଙ୍କର ପୁଅ ସାଙ୍ଗ ବେଶୀ ନା ଝିଅ ସାଙ୍ଗ ବେଶୀ?
ନା, ମୁଁ ଗୋଟେ ଝିଅମାନଙ୍କ ଭିତର ଝିଅ, ମାନେ ମୋ ଚାରିପଟେ ଖାଲି ଝିଅ ହିଁ ଅଛନ୍ତି। ଗୋଟେ ହିଁ ପୁଅ ଅଛନ୍ତି, ସେ ହେଉଛନ୍ତି ମୋ ବାବା।
ଓ, ଆପଣଙ୍କ ଜୀବନରେ ଗୋଟିଏ ସାଙ୍ଗ, ଯିଏ ହେଉଛନ୍ତି ଆପଣଙ୍କ ବାପା।
ପୁଅ ସାଙ୍ଗ ସେ ବାବା, ଆଉ କେହି ମାନେ ମୋ ଚାରିପଟେ ସବୁ ଝିଅମାନେ ଅଛି। ମୋ ମାମା, ମୋ ଦିଦି, ମୋ ତିନିଟା ସାଙ୍ଗ ଆଣ୍ଡ ମୋ ପିଲାବେଳର ଯେଉଁ ଦୁଇଟା ସାଙ୍ଗ ଅଛନ୍ତି ସେମାନେ ବି ଝିଅ। ତ ପୁଅ ସାଙ୍ଗ କେହି ନାହାନ୍ତି।
ଆଚ୍ଛା ନୀଲାକ୍ଷୀ, ଫ୍ୟାନ୍ ମାନଙ୍କ ସହିତ ତ ଦେଖା ହେଉଥିବେ, ଏମିତି ରେଗୁଲାରଲି କେଉଁ କଥାଟି ରିପିଟେଡ଼ଲି ନୀଲାକ୍ଷୀଙ୍କୁ ଫ୍ୟାନ୍ ମାନେ ପଚାରନ୍ତି ଦେଖା ହେଲେ?
ଦିଦି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଦିଦି। ଓକେ, thank you, ତମେ ବି ସୁନ୍ଦର ଦେଖାଯାଉଛ।
ଓକେ, ନୀଲାକ୍ଷୀଙ୍କୁ ଖାଇବାରେ କ'ଣ ପସନ୍ଦ?
ମୋତେ ଖାଇବାରେ ଆଳୁ ଭଲ ଲାଗେ ବହୁତ। ଆଳୁର କୌଣସି ଜିନିଷ ବି ମୋତେ ଖାଇବାରେ ବହୁତ ଭଲ ଲାଗେ and I love chocolates. Chocolate ବହୁତ ଭଲ ଲାଗେ ମୋତେ ଆଣ୍ଡ ଗୁପଚୁପ୍।
ଗୁପଚୁପ୍ ଭଲ ଲାଗେ।
ଏ ସୁନ୍ଦରତାର ରାଜ ହେଉଛି ଗୁପଚୁପ କି ଆଳୁ କି?
ଅବଭିୟସଲି। ଗୁପଚୁପ୍, ଆଳୁ, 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 ଆଳୁ।
ଆଳୁ।
ସବୁ ଶ୍ରେୟ ଦେବି ମୁଁ ଆଳୁକୁ।
ମାନେ ଆଳୁ ଯିଏ ଅଧିକ ଖାଏ ଏମିତି ସୁନ୍ଦରୀ ହୁଏ।
ନା, ସେଇଟା ତ ମୁଁ କହିପାରିବିନି। ମୁଁ ସେ I don't know.
ନୀଲାକ୍ଷୀ, ଗୋଟେ ବଢ଼ିଆ ପ୍ରଶ୍ନ ଯେ ଯେତେବେଳେ ହିରୋଇନ୍ ମାନଙ୍କର ଭାରି ଯତ୍ନ ରଖିଥାନ୍ତି ନିଜର ଚେହେରାକୁ, ଫେସ୍ଟିକୁ, ନର୍ମାଲ ଆମର ବ୍ରଣ ଆସିଗଲେ ଆମେ ବହୁତ ଇଜିଲି ତାକୁ ହ୍ୟାଣ୍ଡେଲ୍ କରୁ, କିନ୍ତୁ ଯେତେବେଳେ ନୀଲାକ୍ଷୀଙ୍କର ଗୋଟେ ବ୍ରଣ ଆସିଯାଏ କିମ୍ବା ମୁହଁରେ କିଛି ଗୋଟେ ଦାଗ ହେଇଯାଏ, କେତେ ଟେନସନ୍ ଲାଗେ ନୀଲାକ୍ଷୀ?
ହୁଁ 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 ମୋତେ ଏତେ ଟେନସନ୍ ଲାଗେନି, ସେଇଟା ତ ପଳାଏ ନା, ଆସିବ ହିଁ ଅବଭିୟସଲି। ସେମିତି କହିପାରିବାନି କି ଆମେ ଆସିବନି। ମଣିଷ ଦେହ, ମଣିଷ ଚର୍ମରେ ତ ଅବଭିୟସଲି ହେବ ହିଁ। ମୁଁ ଏତେ ଟେନସନ୍ ନିଏନି କହିବାକୁ ଗଲେ। ମୋତେ ବେଳେବେଳେ ଯେଉଁ ଟିକେ ରାଗ ଲାଗେ, ଯେଉଁଦିନ କାମ ଥିବ ସେଇଦିନ ଯଦି ବ୍ରଣଟା ଆସିଯାଏ, ସେଦିନ ଟିକେ ଚିଡ଼ା ଲାଗେ, କାହିଁକି ଆଜି ଆସିବା କ'ଣ ନିହାତି ଜରୁରୀ ଥିଲା, ସରିଲା ପରେ ଆସିଥାନ୍ତୁ। ସେଇଟା ଟିକେ ଖରାପ, ମାନେ ଟିକେ ଚିଡ଼ା ଲାଗିଯାଏ। ନହେଲେ ଖାଲି ମାନେ ମୁଁ ଯଦି ଘରେ ନର୍ମାଲ୍ କିଛି କାମ ନଥାଏ, ବସିଥାଏ, ଆସିଲେ ମୋତେ କିଛି ଫରକ ପଡ଼େନା, ଆସେ ପଳାଏ।
ନୀଲାକ୍ଷୀଙ୍କର ଭାଗ୍ୟ ଭଲ ନା କ'ଣ ଯେ ଏତେ ସାରା back to back hit music video କୁହନ୍ତୁ, ଯାହା ବି କରିଛନ୍ତି ସବୁଥିରେ ନୀଲାକ୍ଷୀଙ୍କର ଗୋଟେ ଅଲଗା ପ୍ରକାର ଛାପ ଛାଡ଼ିଛନ୍ତି ସେ।
ମୁଁ ବହୁତ ପରିଶ୍ରମୀଟା, I think ସେଇଥିପାଇଁ। ଏମିତି ନୁହଁ କି ସବୁ ମୋର ହିଟ୍ ଯାଇଛି। ବହୁତ ସାରା ଜିନିଷ, ବହୁତ ଭଲ ଭଲ ପ୍ରୋଜେକ୍ଟ, ବହୁତ ଭଲ ଭଲ ଗୀତ, ଯେଉଁଟାକି ଲୋକମାନେ ଦେଖିପାରିନାହାନ୍ତି କି ଲୋକମାନେ ଦେଖିନାହାନ୍ତି, ଲୋକମାନଙ୍କ ଯାଏଁ ପହଞ୍ଚି ପାରିନି। ବହୁତ ପରିଶ୍ରମୀଟେ, ବହୁତ ପରିଶ୍ରମ କରିଥିବାରୁ I think ଆଜି।
ନୀଲାକ୍ଷୀ ତାହେଲେ ଆମର ଅଳସୁଆ ନୁହନ୍ତି, ନାଇଁ?
ନା, ଅଳସୁଆ ନା, କାମ ଟାଇମ୍ରେ ମୁଁ ଅଳସୁଆ ନୁହଁ, ବଟ୍ ମୁଁ ଯେତେବେଳେ ଘରେ ଖାଲିରେ ଥାଏ ସେ ଟାଇମ୍ରେ ମୁଁ ବହୁତ।
ସୁଟିଂ ସେଟ୍ରେ ମୋବାଇଲକୁ କେତେ ସମୟ ଦିଅନ୍ତି?
ସୁଟିଂ ସେଟ୍ରେ ମୁଁ ମୋବାଇଲ ଧରେନି।
ରିଲ୍ସ?
ରିଲ୍ସ ଧରେନି। ଘରେ ଥିଲାବେଳେ, ମୁଁ ଫ୍ରି ଥିଲାବେଳେ ମୁଁ ହଁ, ରିଲ୍ସ କରେନି, ରିଲ୍ସ ଦେଖେ।
ଅଫ୍ କ୍ୟାମେରା ହିଁ ଆପଣ ରିଲ୍ସ କରନ୍ତି? ଅଫ୍ କ୍ୟାମେରା ହିଁ ଆପଣ ରିଲ୍ସ କରନ୍ତି?
ରିଲ୍ସ ଦେଖେ।
ଦେଖନ୍ତି।
ଦେଖନ୍ତି। କଷ୍ଟ୍ୟୁମ୍ରେ ଥୋଡ଼ି ନା ମୁଁ ବେଶୀ ବନେଇ ପାରିବି। ଆଗରେ ବନଉଥିଲି, ବଟ୍ ବଡ଼ ହେଲା ପରେ ଲାଗିଲା କି ନା, ସେମିତି ବନେଇବା କଥା ନୁହଁ।
ନୀଲାକ୍ଷୀ ବଡ଼ ହେଇଗଲେଣି।
ଆଚ୍ଛା ନୀଲାକ୍ଷୀ, ଆମର ପାଠ ପଢ଼ା ତମର କେମିତି କ'ଣ ହୁଏ? ମାନେ ଭଲ ପାଠ ପଢ଼ିପାର ନା?
ଏମିତି ତ ପଚାରନି ୟାର। ହଁ, ଭଲ ପଢ଼େ, ବଟ୍ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ନୁହଁ, ମାନେ ଏତେ ଭଲ ପଢ଼େନି, ଭଲ ପଢ଼େ।
କୋଉଟା ଭଲ ହୁଏ, ଗଣିତ ନା?
ଗଣିତ ତ ବିଲକୁଲ ଭଲ ହୁଏନି।
ଗଣିତ ଭଲ ହୁଏନି ନା ଭଲ ଲାଗେନି?
ନା, ଗଣିତ ଭଲ ଲାଗେନି, ଭଲ ହୁଏନି, କିଛି ନୁହଁ ଗଣିତ ମୋ ପାଇଁ।
ଆଚ୍ଛା,
ମୋତେ ମୋ
ନୀଲାକ୍ଷୀଙ୍କର ଦଶମ ସିନେମା ଦେଖିଥିଲୁ, ଏଇ ଦଶମ ସିନେମାରେ ଆପଣଙ୍କର କେତେ ମାର୍କ ଥିଲା?
ଆହା, ଦଶମ ସିନେମାରେ ପ୍ରିୟଙ୍କା ପାତ୍ର ବହୁତ ପଣ୍ଡିତ ଥିଲା, ମାନେ ବହୁତ ଭଲ ପଢ଼ୁଥିଲା ସେ। ତ ମୋର I think 93 ଥିଲା।
ନୀଲାକ୍ଷୀଙ୍କର 93 ଥିଲା, ତ ଆମେ ତ ଫାର୍ଷ୍ଟ କ୍ଲାସ୍।
ନା, ମୁଁ ନୀଳାକ୍ଷୀର ନଥିଲା ନା, ପ୍ରିୟଙ୍କା ପାତ୍ରର ଥିଲା।
ନୀଲାକ୍ଷୀଙ୍କର ରିଏଲ୍ ଲାଇଫରେ?
ନୀଲାକ୍ଷୀର ରିଏଲ୍ ଲାଇଫ୍ର ମାର୍କ ମୁଁ କାହିଁକି କ୍ୟାମେରା ଆଗରେ କହିବି?
ମନେ ନାହିଁ।
ନା, ମନେ ଥିଲେ ବି କହିବିନି।
ଦଶମରେ ଇଂରାଜୀ ମାର୍କ?
ନୀଲାକ୍ଷୀ, ପାଠ ଅଧିକ ନା ସାଠ?
10th ଏକ୍ଜାମରେ 10 10th ଏକ୍ଜାମରେ ଇଂଲିଶ ମାର୍କ କେତେ ଥିଲା?
ଟିକେ।
ନା ଭାଇ, ପଚାରନି। କାହିଁକି ଏମିତି ପଚାରୁଛ କହିଲ? ମୁଁ ଏବେ ଏଇଠି କାନ୍ଦିବି, ତମକୁ ଭଲ ଲାଗିବ?
ନୀଲାକ୍ଷୀ, ତେଲୁଗୁ ଶିଖିଛନ୍ତି ନା ଆପଣ?
ହଁ, ତେଲୁଗୁ।
କିଛି ଗୋଟେ ତେଲୁଗୁରେ କହୁନାହାନ୍ତି।
అందరికీ నమస్కారం।
ନାଇଁ, ଆପଣଙ୍କ ଫ୍ୟାନ୍ ମାନେ କିଛି କୁହନ୍ତୁ।
ଆଉ इतने में इतना ही मिलेगा भाई, और नहीं मिलेगा। इतने में इतना मिलेगा।
ନାଇଁ, ଆମକୁ କଣ ପେମେଣ୍ଟ କରିବାକୁ ପଡ଼ିବ?
ତମେ, ମୁଁ ଖାଇବାକୁ ଯାଉଥିଲି, ତମେ ଡାକିଲ, ଆସ ନୀଲାକ୍ଷୀ, ଦବ ଦବ ମାନେ।
ଭାରି ମୂର୍ଖ।
ଓକେ, ନୀଲାକ୍ଷୀ କ'ଣ ଖାଇବେ ଏବେ?
ମୁଁ ଦେଖିବି କ'ଣ ଗୋଟେ, ନା କ'ଣ ଗୋଟେ ଯାଇ ଖାଇବି ୟାର, ଭୋକ ଲାଗିଲାଣି।
ଯାହା ହେଇଥିବ ଖାଇବେ।
ହଁ।
ଆଚ୍ଛା ନୀଲାକ୍ଷୀ, ଭେଜ୍ ନା non veg?
ଭେଜ୍ ନା
Vegetarian.
Veg.
Vegetarian.
ଆଚ୍ଛା, ରବିବାର।
ଆଚ୍ଛା, ଭେଜ୍ ଖାଇଲେ ସୁନ୍ଦରୀ ହବା ନା ନନଭେଜ୍ ଖାଇଲେ ସୁନ୍ଦରୀ ହବା?
ସୁନ୍ଦରୀ ତ କୌଣସି ଜିନିଷ ଖାଇଲେ ବି ସେମିତି କିଛି ନାହିଁ କି କୌଣସି ଜିନିଷ ଖାଇଲେ ତମେ ଅଧିକ ସୁନ୍ଦର ହେଇଯିବ। ଯାହା ତମେ ନେଇକି ଆସିଥିବ, ଯାହା ଭଗବାନ ଦେଇଛନ୍ତି, ସମସ୍ତେ ସୁନ୍ଦର। ଏ ପୃଥିବୀରେ ଯେତିକି ଜଣ ବି ଅଛନ୍ତି, ସମସ୍ତେ ନିଜ ନିଜ ୱେରେ ବହୁତ ସୁନ୍ଦର।
ଆଚ୍ଛା, ନୀଲାକ୍ଷୀଙ୍କୁ କିଏ କାଳି ବୋଲି କହିକି ଚିଡ଼େଇଛନ୍ତି? ଅସୁନ୍ଦରୀଟା, ଫୁଲେଇଟା କହିଛନ୍ତି ନା?
ହଁ, କହିଛନ୍ତି। କହିଛନ୍ତି, କହିଛନ୍ତି। କହିଛନ୍ତି।
ଏମିତି ବି ଲୋକ ଥାଆନ୍ତି ଦୁନିଆରେ।
କ'ଣ କରିବା କହିଲ, ସବୁ ଥୋଡ଼ି ନା ତମ ଭଳି।
ଓକେ ନୀଲାକ୍ଷୀ, କ'ଣ ଇଚ୍ଛା ଅଛି ଏ ଅଲିଉଡ଼କୁ ନେଇକି, ନିଜର କ୍ୟାରିୟରକୁ ନେଇକିରି କିଛି ଗୋଟେ ସ୍ୱପ୍ନ, ଯେଉଁଟାକି ଅଲିଉଡ଼ରେ କେମିତି ଭବିଷ୍ୟତ ଗଢ଼ିବେ, କାହା ସହିତ, ଅନୁଭବ କି ଅରିନ୍ଦମ, ବାବୁଶାନ ଏମାନଙ୍କ ସହିତ ସିନେମା କରିବେ କି ଅନ୍ୟ କୌଣସି ଇଚ୍ଛା, ନୀଲାକ୍ଷୀଙ୍କର ଇଚ୍ଛା କ'ଣ ଅଛି?
ମୋ ଇଚ୍ଛା ଅଛି ମୁଁ କାମ କରିବି, ଭଲ କାମ କରିବି, ଭଲ ପ୍ରୋଜେକ୍ଟ କରିବି, ଭଲ ଲୋକମାନଙ୍କ ସହିତ କରିବି ଆଣ୍ଡ ଭଲ ଜିନିଷ ଅଡ଼ିଏନ୍ସ ମାନଙ୍କୁ ଦେବି, ଯେଉଁଟାକି ଲୋକମାନେ ଦେଖିକି କହିବେ କି ନା, ନୀଳାକ୍ଷୀ କିଛି ଗୋଟେ ଭଲ ଜିନିଷ କରିଛି, ନୀଳାକ୍ଷୀ ଇମ୍ପ୍ରୁଭ୍ କରିଛି। ବାସ୍, ଏମିତି ମାନେ ଏମିତି ପ୍ରୋଜେକ୍ଟ ହିଁ ମୁଁ କରିବାକୁ ଚାହୁଁଛି, ଭଲ ପ୍ରୋଜେକ୍ଟ କରିବାକୁ ଚାହୁଁଛି।
ନୀଲାକ୍ଷୀଙ୍କର କେଉଁ ହିରୋ ପସନ୍ଦ ଅଲିଉଡ଼ରେ?
ସମସ୍ତେ ଭଲ ଲାଗନ୍ତି ମୋତେ, ସମସ୍ତେ।
ତଥାପି ହାର୍ଟରେ।
ତଥାପି ଜଣେ ଫେଭରାଇଟ୍ ଥିବ ସବୁଠୁ।
ସମସ୍ତଙ୍କ ସହିତ ତ ଅପସନ୍ ଦେଉନାହାନ୍ତି।
ଅନୁଭବ, ବାବୁଶାନ, ଅରିନ୍ଦମ, ସବ୍ୟସାଚୀ।
ଚାରିଟା ଅପସନ୍ ତ ଦେଇଦେଲେ ଭାଇ।
କିଏ କିଏ?
ଅନୁଭବ, ବାବୁଶାନ, ଅରିନ୍ଦମ, ସବ୍ୟସାଚୀ।
ଚାରି ଜଣ ଯାକ ଭଲ ୟାର, ଚାରି ଜଣ ଯାକ ଅଲିଉଡ଼ର କିଙ୍ଗ।
ତଥାପି ସବୁଠୁ ବେଷ୍ଟ କିଏ?
ଦୁଇ ଜଣ କହିପାରିବି ମୋତେ?
ଜଣଙ୍କୁ
ବାବୁସାନ, ବାବୁସାନ ସାର୍, ବାବୁସାନ ସାର୍।
ଜଣଙ୍କ ପରେ ଜଣଙ୍କୁ କହିଦିଅନ୍ତୁ। ବାବୁଶାନ ସାର୍ ନା?
ବହୁତ ଭଲ ଲାଗନ୍ତି। हो गया, ସରିଲା।
ନା ସାର୍।
ନୀଳାକ୍ଷୀ, ଆଉ କିଛି କହିବାକୁ ଚାହୁଁଛ କି?
କ'ଣ କହିବି? Thank you ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଗକୁ ଯାହା ବି ପ୍ରୋଜେକ୍ଟ ଆସିବ, ଆପଣ ସମସ୍ତଙ୍କୁ ଅପଡ଼େଟ୍ ମିଳି ହିଁ ଯିବ। And thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ।
ଏଇ ଯୋଉ ଆମେ ଯେତିକି କୋଶ୍ଚିନ୍ ସବୁ ପଚାରୁଛୁ, ଏସବୁ ରାଗ ଯାଇକି ଘରେ ସୁଝେଇବନି ତ?
ନା, ମୁଁ ବି ଭଲ ପାଏ ୟାର ତମମାନଙ୍କୁ, ଏମିତି କାହିଁ ରାଗ ସୁଝେଇବି?
ନା, ଆମକୁ ଭଲ ପାଇବା ଦେଇକି ଘରେ ଯାଇକି ରାଗ ସୁଝେଇବନି ତ?
କାହାକୁ ରାଗ?
ମାମା ବାପା ଉପରେ କି
ନା, ମାମା ପାପା ଉପରେ ରାଗ ସୁଝେଇଲେ ମାମା ପାପା ମୋତେ ଦେବେନି ଠୋ ଠୋ କରିକି। ମୁଁ କାହିଁ ମାମା ପାପା ଉପରେ ରାଗ ସୁଝେଇବି?
ବାପା ବାଡ଼ାନ୍ତି ଆପଣଙ୍କୁ?
ମାମା ବାଡ଼ାନ୍ତି, ବାବା ବାଡ଼ାନ୍ତି।
ବାପା ବାଡ଼ାନ୍ତିନି? ବାପାଙ୍କ ଗେଲି ଝିଅ।
ନା, ବାବା ମୋତେ ବି ବାଡ଼ାନ୍ତିନି, ମୋ ଦିଦିକୁ ବି ବାଡ଼ାନ୍ତି।
ଆଚ୍ଛା
କିଏ ଅଧିକ ଭଲ ପାଏ, ମାମା ନା ବାପା?
ଦୁଇ ଜଣ ଯାକ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଆପଣ କାହାକୁ ଅଧିକ ଭଲ ପାଆନ୍ତି?
ମୁଁ ବି ଦୁଇ ଜଣ ଯାକ ଭଲ ପାଏ, ଦୁଇ ଜଣ ଯାକ ଭଲ ପାଆନ୍ତି। ମୋ ବାବା ଅଛନ୍ତି ଭିତରେ, ଆସିଛନ୍ତି ମୋ ସହିତ।
ଓକେ, ନୀଲାକ୍ଷୀଙ୍କୁ ରାଗ ଲାଗିଲେ ସେ କ'ଣ କରନ୍ତି? ଯଦି ଜଣଙ୍କ ଉପରେ ରାଗ ଲାଗୁଥିବ?
ମୁଁ ରାଗ ଲାଗିଲେ ମୁଁ ଚୁପ୍ ହେଇଯାଏ। ହଁ, ବହୁତ ଚୁପ୍ ହେଇଯାଏ। ଆଗରେ ଟିକେ ଚିଲଉଥିଲି, ଛୁଆ ଥିଲି ଯେତେବେଳେ। କେବେ କଥା କହୁଛି କହିଲେ, ମୁଁ ଯେବେ 16 ଏଜ୍ର ଥିଲି, but now I am 21। ତ ଏବେ ମୁଁ ଟିକେ ଚୁପ୍ ହେଇଯାଏ, ସାଇଲେନ୍ସ ହେଇଯାଏ, ନହେଲେ ସେ ଜାଗା ଛାଡ଼ିକି ପଳାଏ।
24 ବର୍ଷ ବୟସ ହେଲାଣି ଆପଣଙ୍କୁ।
24 ନୁହଁ, 21।
ଆଉ
34।
21, 21, 7 ସାନ ମାମୁଁ।
21, 21।
ଓକେ, 21 ଏଜ୍ରେ ବି ଆପଣ ଅନେକ ସାରା ନାଁ କଲେଣି, ଆମମାନଙ୍କ ପାଇଁ ଗର୍ବ। କିଛି ନହେଲେ ଆମେ ଆପଣଙ୍କର ବାଇଟ୍ ନେଉଛୁ, ଆପଣ ଏତେ ସାରା ହସି ହସି କଥା କହୁଛନ୍ତି।
ତମେ ତ I think day ୱାନ୍ରୁ ମୋର ନେଇଛ।
କେବେ
ମୁଁ ଯେତେବେଳେ ମାନେ ଇମ୍ପ୍ରୁଭ୍ କରିବାକୁ ଯାଉଥିଲି, କରିୟର ଷ୍ଟାର୍ଟ କରିବାକୁ ଯାଉଥିଲି, ଏ ଭାଇଟା ମୋର ବାଇଟ୍ ନେଇଛନ୍ତି।
ଘରେ ଯାଇକି ନେଇଛନ୍ତି?
ଘରେ ଯାଇକି ନେଇଥିଲେ।
ସବୁବେଳେ କୁହନ୍ତି କି 11, 21, 7 ଏସବୁ ଜିନିଷ ଶୁଭ ଜିନିଷ ଥାଏ।
11 1।
7, 11, 21 ତ ଗୋଟେ ଶୁଭ ଜିନିଷ ଥାଏ।
ହଁ। ହଁ,
ତ ବର୍ତ୍ତମାନ ତୁମକୁ 21 ହେଲା, ତୁମ ପାଇଁ କ'ଣ ଶୁଭ ଚାଲିଛି ଏବେ?
ଶୁଭ ଚାଲିଛି। ଏବେ ମୁଁ ଗୋଟେ ତେଲୁଗୁ ସିନେମାଟେ କରୁଛି, ଯେଉଁଟାକି ଲୋକମାନଙ୍କ ଏ ବର୍ଷ ତ ଆସି ହିଁ ଯିବ ଫିଲ୍ମଟେ। ତ ବହୁତ ସାରା ଭଲ ପାଇବା ଦେବେ, ଆଉ କ'ଣ।
ସେଇଟା ହିଁ ମୋର ଶୁଭ ଚାଲିଛି।
ଓକେ, ଆପଣଙ୍କର ଅଲିଉଡ଼ରେ ମାନେ ଯୋଉ ସାଙ୍ଗ କିଏ ହିରୋଇନ ଭିତରେ?
ସାଙ୍ଗ ମୋର ଦୁଇଟା ହିଁ ସାଙ୍ଗ ଅଛନ୍ତି ଅଲିଉଡ଼ରେ। I think 3-4 ବର୍ଷ ହେଇଯିବଣି, ସନ୍ଧ୍ୟା ଆଣ୍ଡ ସୀମା କହିକି। ସେ ଦୁଇ ଜଣ ହିଁ ମୋର ସାଙ୍ଗ, ଆଉ କେହି ନାହାନ୍ତି। ଗୀତଟା ଗାଇବି ତାହେଲେ।
ହଁ।
ହୁଁ, ଗାଆନ୍ତୁ।
కన్నమ్మా కన్నమ్మా నేనే నువ్వా, ఏనాడో నా కోసం పుట్టేసావా, ଭୁଲିଗଲି।
ନୀଲାକ୍ଷୀ, ଗୀତ ଗାଇବା ବାହାନାରେ ଆମ ସମସ୍ତଙ୍କୁ ଗାଳି ଦଉନ ତ? ତେଲୁଗୁ ତ ଆମେ ବୁଝିପାରିବୁନି।
ନା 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 ନା, ବହୁତ ସୁନ୍ଦର ଗୀତଟେ, ବହୁତ ସୁନ୍ଦର ବାଲେ। ଆମେ ଯେମିତି ଧନ, ମାନେ ଆମ ଓଡ଼ିଆରେ ଯେମିତି ପ୍ୟାର ସେ ଆମେ ଡାକୁ ଧନ ଆଣ୍ଡ ବାୟାଡ଼ି ପାଗେଳି, ସେମିତି କାନମ୍ମା ହଁ, ଗେଲୁ ସୁନା, ସେ ଯାହା ବି ସେସବୁ।
ଗେଲୁ ସୁନା।
ନୀଲାକ୍ଷୀ, ମୁଁ ଖାଲି ଆଉ ଗୋଟିଏ କଥା ପଚାରିବି ଯେ ଆପଣ ଏତେ କେମିତି କ୍ୟୁଟ୍ ହେଇପାରିଲେ? ଆପଣ ଏତେ ସମୟ କଥା କହୁଛନ୍ତି, ଆମକୁ ବୋରିଂ ଲାଗୁନି? ଆପଣଙ୍କୁ ଆହୁରି ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଛି। କେମିତି ଏତେ
ସେଇଟା ତ ମୁଁ ଜାଣିପାରିଲି, ମୋତେ ଛାଡ଼ୁଥିଲ। ଏ ଆସେ, ଆଉ ଗୋଟେ କହିବୁ।
ଆଚ୍ଛା, ଏତେ କେମିତି କ୍ୟୁଟନେସ୍ ଆପଣଙ୍କର? କାହାଠୁ ବେଶୀ ଆଣିଛନ୍ତି ଆପଣ?
ମାମା।
ମାମା ଆଣିଛନ୍ତି। ମାନେ ମାମା ବେଶୀ କ୍ୟୁଟ୍ ନା ଆପଣ ବେଶୀ କ୍ୟୁଟ୍?
ମାମା।
ମାମା କ୍ୟୁଟ୍।
ମୋ ମାମାକୁ ତମେ ଦେଖିଛ ବୋଧେ, ରାଇଟ୍? ମୋ ମାମା ବହୁତ କ୍ୟୁଟ୍, ମୋଠୁ ବି ବହୁତ କ୍ୟୁଟ୍। ତାଙ୍କର 10% ମୁଁ ଆଣିଛି, 10 ନାହିଁ, 2-3% ଆଣିଛି ଆଉ।
କିନ୍ତୁ ଦୁର୍ଭାଗ୍ୟ, ମାମା ହିରୋଇନ ହେଇପାରିଲେନି।
ମାମା ହିରୋଇନ୍ ହେଇଥିଲେ ମୁଁ ଆଉ ଏଇଠି ନଥାନ୍ତି।
ମାମାଙ୍କ ଲାଇଫରେ ଗୋଟିଏ ହିରୋ ଆସିଗଲେ, ନାଇଁ କି?
ଗୋଟେ ହିରୋ ଆସିଗଲେ, ସେ ହେଉଛନ୍ତି ମୋ ବାବା।
ବାପା।
କି ଆମର ଓଡ଼ିଆର ଗୋଟେ ଯେମିତି କଥା ଅଛି, ଯୋଉ କୁହନ୍ତି କି କ'ଣ ମାଣ୍ଡୁ ଲାଠି, ଏସବୁ ୱାର୍ଡ଼ ଯାକ ଯୋଉ ୟୁଜ୍ କରନ୍ତି, ଆପଣଙ୍କ ସେମିତି କିଏ ଅଛନ୍ତି?
ନା ନା, କେହି ନାହାନ୍ତି। ଥିଲେ ମୁଁ ଆପଣଙ୍କୁ ଫାଷ୍ଟ ଜଣେଇବି, ଏଇଠି ଆସିକି କହିବି ପ୍ରଥମେ। ଏବେ ଯାଏଁ ଅଛନ୍ତି କହିକି କହିବି ମୁଁ।
କ'ଣ କହିବେ? ଅଛନ୍ତି ବୋଲି କି ଅଛନ୍ତି ବର୍ତ୍ତମାନ
ନା, ଅଛନ୍ତି।
ଯଦି ଥାନ୍ତେ।
ଯଦି ଆଗକୁ କେବେ କିଏ ଆସିବେ ତାହେଲେ ମୋ ପ୍ରେସମିଟ୍ ଆପଣଙ୍କୁ ଭାଇ ପ୍ରଥମେ ଡାକିବି ମୁଁ, ଠିକ୍ ଅଛି।
ଗୋଟେ ପ୍ରେସ୍ ମିଟ୍ ଆପଣ କରିବେ।
ଏବେ କିନ୍ତୁ ଭାଇ କେହି ନାହାନ୍ତି, ସତରେ ମୁଁ ସିଙ୍ଗଲ ଅଛି। ଆଉ କେତେ ଥର।
ତାହେଲେ ଯିଏ ବି ଆପଣଙ୍କୁ ଚାହୁଁଥିବ କମେଣ୍ଟ ବକ୍ସରେ ଆପଣଙ୍କୁ କଣ୍ଟାକ୍ଟ କରିବ।
ହଁ, କଣ୍ଟାକ୍ଟ କରିପାରନ୍ତି, ମୁଁ ସିଙ୍ଗଲ ଅଛି।
ଆପଣ ତ କହିଲେ ଆପଣ ମେସେଜ ଚେକ୍ କରୁନାହାନ୍ତି।
ମୁଁ କମେଣ୍ଟ ଚେକ୍ କରିପାରୁନି କହିଲି, ମେସେଜ DM check କରେ ମୁଁ, ମୋତେ ଭଲ ଲାଗିଲେ ମୁଁ ରିପ୍ଲାଏ ବି ଦିଏ।
ତ କମେଣ୍ଟ ଯଦି ଆପଣ ଚେକ୍ କରିବେନି, ସେମାନେ କେମିତି ଜାଣିବେ?
ସେମାନେ DM କରିବେ, ସେମାନେ ବହୁତ ଚାଲାକ ଭାଇ।
ନୀଲାକ୍ଷୀ, କାଶ୍ମୀରରେ ଏତେ ବଡ଼ ଘଟଣାଟେ ଘଟିଛି, କେତେ ମନ ଦୁଃଖ ହେଉଛି ଆପଣଙ୍କର? ଏତେ ସାରା ଆମର ସାଧାରଣ ଲୋକମାନଙ୍କୁ ମାରିଦେଲେ, ସେମାନଙ୍କ ପାଇଁ କ'ଣ କହିବେ?
ବହୁତ ଦୁଃଖ ହେଉଛି, ଯେଉଁଟା ହେବା କଥା ନଥିଲା ସେଇଟା ହେଇଗଲା। ବଟ୍ କ'ଣ ବା କରିପାରିବା ଆମେ, ଯେଉଁଟା ତ ହେଇଗଲା ହେଇଗଲା। ବଟ୍ ମୁଁ ବାସ୍ ଗଭର୍ଣ୍ଣମେଣ୍ଟକୁ କହିବି କି ତାଙ୍କ ପରିବାରମାନଙ୍କର ଧ୍ୟାନ ରଖ। ପରିବାର ମାନେ ବହୁତ ଭାଙ୍ଗି ଯାଇଛନ୍ତି, ଯେଉଁଟାକି ବିଲକୁଲ ବି ଭଲ କଥା ନୁହଁ। କ'ଣ କହିପାରିବି, ବଟ୍ ଯିଏ ପଳେଇଲା ନା, ତାକୁ ଆମେ କିଛି ବି ଏବେ କରିଦେବା, ବଟ୍ ସେମାନେ ତ ଆସିବେନି ନା। ଏଇଟା ଆମ ସହିତ ହିଁ କାହିଁକି ହୁଏ ମୁଁ ବୁଝିପାରେନି। ଆମ ଲୋକମାନଙ୍କ ସହିତ, ଆମ ଧର୍ମ ସହିତ କାହିଁକି ହୁଏ ମୁଁ ବୁଝିପାରେନି।
ଭଗବାନ କରନ୍ତୁ କି ଏଇଟା ହିଁ ଲାଷ୍ଟ ହେଇଯାଉ ନା କଣ?
ହଁ ୟାର, ଏଇଟା ହିଁ ଲାଷ୍ଟ ହଉ, ଆ ପରେ କିଛି ବି ନ ହଉ। ଆମେ କାହାର କିଛି ଆକ୍ଚୁଆଲି ଖରାପ କରିନେ, ତ ଆମ ସହିତ ଭଗବାନ ପ୍ଲିଜ୍ ଖରାପ ନ କରନ୍ତୁ।
ପ୍ରକୃତରେ କ'ଣ ହିନ୍ଦୁ ମୁସଲମାନ ଇଏ ରାଜନୀତି ଏ ସବୁ ବାଦ, ହିନ୍ଦୁ ମୁସଲମାନ ଶିଖ ସାଇ ଏମାନେ ଏକାଠି।
ଏଇଟା ହିନ୍ଦୁ ମୁସଲମାନ କି କିଛି ସେ ଭିତରେ କଥା ନାହିଁ। ଏଇଟା ହେଉଛି ଭଲ ମଣିଷ ଆଉ ଖରାପ ମଣିଷ ବିଷୟରେ କଥା ପଡ଼ିଛି। ସେମାନେ ବି ବହୁତ ଭଲ ଅଛନ୍ତି।
କିନ୍ତୁ ସେମାନେ ହିନ୍ଦୁ ଦେଖିକି ହିଁ ମାରିଲେ, ଯୋଉ ପଢ଼ିବା ପାଇଁ କହିଲେ ସେଇଟା।
ହଁ, ସେଇଆ ତ କହିଲି, ସେଇଠି ତ ସବୁ ମୁସଲମାନ ମାନେ କହିନାହାନ୍ତି ନା। ଏଇଠି ହେଉଛି କଥା ପଡ଼ିଛି କି ଭଲ ମଣିଷ ଆଉ ଖରାପ ମଣିଷ ବିଷୟରେ। ସେମାନେ ଖରାପ ମଣିଷ, ସେଇଥିପାଇଁ ତ ଗୋଟେ ମଣିଷକୁ ମାରିପାରିଲେ ସେମାନଙ୍କ। ଓ ମାଇ ଗଡ୍, ମୁଁ କ'ଣ ବା କହିପାରିବି ୟାର।
ଏବେ ମାନେ ଆପଣଙ୍କୁ ଯେତେବେଳେ କାଶ୍ମୀର କଥା ଭାବିଲେ ଭାରି ଇଚ୍ଛା ହୁଏ ବୁଲିବା ପାଇଁ ଯିବା ପାଇଁ, କିନ୍ତୁ ଏତେ ବଡ଼ ଇନସିଡେଣ୍ଟ ପରେ ଲୋକମାନଙ୍କ ମନରେ ଗୋଟେ କୋଉଠି ନା କୋଉଠି ଡର ରହିବ।
ହୁଁ, ସେଇଟା ଆମ ଜାଗା, ମୁଁ କାହିଁକି ଯିବିନି? ମୁଁ ନିଶ୍ଚୟ ଯିବି। ସେଇଟା ଆମ ଇଣ୍ଡିଆର ଜାଗା, ତ କାହିଁକି ଯିବିନି? ମୁଁ ନିଶ୍ଚୟ ଯିବି। ମୋତେ ବହୁତ ଭଲ ଲାଗେ କାଶ୍ମୀର, ସିରିୟସଲି ବହୁତ ସୁନ୍ଦର ପ୍ଲେସ୍। ମୋ ଦିଦି ଯାଇକି ଆସିଛି ଆଣ୍ଡ ସେ ମୋତେ ତାର ଫଟୋଜ୍ ବଗେରା, ଭିଡ଼ିଓସ୍ ବଗେରା ଭିଡ଼ିଓ କଲ୍ରେ ବି ଦେଖେଇଛି। ବହୁତ ସୁନ୍ଦର ଜାଗା ଆଣ୍ଡ ମୁଁ ନିଶ୍ଚୟ ଯିବି, କାହିଁକି ଯିବିନି? ସେଇଟା ଆମ ଜାଗା, ଆମ ସମସ୍ତଙ୍କ ଜାଗା, ରାଇଟ୍?
କିନ୍ତୁ ଏବେ ଆଉ ସେଠିକି ଆଲାଉ ନାହାନ୍ତି ପର୍ଯ୍ୟଟକ।
ହଁ।
ଏ ଘଟଣା ପରେ ସେଠାକୁ ଆଉ ପର୍ଯ୍ୟଟକମାନଙ୍କୁ ଆଲାଉ କରାଯାଉନି।
ହଁ, ଯେବେ ଆଲାଉ ହେବ ସେବେ ଯିବି। ସେଇଟା କାହିଁକି ହେବନି?
ଆଉ ଲାଗୁଛି ଆଲାଉ ହେବ ବୋଲି?
ସେଇଟା ଆମ ଜାଗାଟା, କାହିଁକି ହେବନି? ନିଶ୍ଚୟ ହେବ। ଏବେ କିଛିଟା ଇନସିଡେଣ୍ଟ ହେଇଛି, ସେଇଥିପାଇଁ ସେମାନେ ବନ୍ଦ କରିଛନ୍ତି ଆଣ୍ଡ ସେଟାକୁ ଆମକୁ ମାନିବା ବି ଦରକାର, କାରଣ ଏତେ ବଡ଼ ଘଟଣାଟା ଘଟିଯାଇଛି।
ଆଚ୍ଛା, ଆମ ନୀଲାକ୍ଷୀ ଏଇ ଯୋଉ ହିନ୍ଦୁ ମୁସଲମାନ ଏସବୁ ଭିତରେ କେତେ ମାନେ
ନା ନା, ମୁଁ ସେସବୁ କିଛି ଜିନିଷ ମାନେନି।
ଏସବୁ କଣ୍ଟ୍ରୋଲ?
ମୁଁ ଭଲ ମଣିଷ ଖରାପ ମଣିଷ ଭିତରେ ମାନେ ଭଲ ସଙ୍ଗତରେ ରୁହ, ଭଲ ହବ।
ବାସ୍, ହଁ।
ମୁଁ ସେସବୁ କିଛି ମାନେନି, ସବୁ ଆମେ ଏକା। Thank you.